ଜୀବନ ପ୍ରତି ଆପଣ ମନରେ କିଛି ଡାଉଟ୍ ଅଛି ବୋଇଲେ, ସେଲ୍ଫ ଡାଉଟ୍ କିଛି ଅଛି ବୋଇଲେ, କଂଗ୍ରାଚୁଲେସନ୍ସ। କି ପାଇଁ ସେମ୍ ଜିନିଷଟା କୃଷ୍ଣ ଅର୍ଜୁନ ସହିତ କରୁଛନ୍ତି। ଭଗବଦ୍ ଗୀତା ଚାପ୍ଟର 1 ଶ୍ଲୋକ ନମ୍ବର 25ରେ କୃଷ୍ଣ ଅର୍ଜୁନଙ୍କ ମନରେ ଗୋଟେ ଡାଉଟ୍ ପକାଉଛନ୍ତି। ହେ ପାର୍ଥ, ତୋ ଚାରିଆଡ଼େ ଦେଖେ, ତୋ ସାମ୍ନାରେ ଛିଡ଼ା ହେଇଥିବା ଲୋକମାନଙ୍କୁ ଦେଖେ, ତାଙ୍କେ ଆଉ କିଏ ନାହିଁ, ତୋ ନିଜ ଲୋକ, ତୋ ପରିବାର ଲୋକ, ଭୀଷ୍ମ ପିତାମହ, ତୋ ଗୁରୁ ଦ୍ରୋଣାଚାର୍ଯ୍ୟ, ତୋ ନିଜ ଭାଇ ବନ୍ଧୁ। ଏଠି ଅର୍ଜୁନକୁ କୃଷ୍ଣ ଡରାଇବାକୁ ଟ୍ରାଏ କରୁନାହାନ୍ତି, ତାଙ୍କ ମନରେ ଖାଲି ଗୋଟେ ଡାଉଟ୍ଟି ପକାଇଛନ୍ତି। କି ପାଇଁ ପକାଉଛନ୍ତି? କି ପାଇଁ ବୋଇଲେ ଅର୍ଜୁନକୁ କୃଷ୍ଣ ସତ କହିବାକୁ ଚାହୁଁଛନ୍ତି, ବଟ୍ ସେ ସତ ଜାଣିଲା ଆଗରୁ ଅର୍ଜୁନଙ୍କ ମନରେ କୋଶ୍ଚିନ୍ସ ଆଇବା ଅଛି, ଡାଉଟ୍ ଥିବା ଅଛି। ଯଦି ଆପଣଙ୍କ ଲାଇଫ୍ ବିଷୟରେ ଆପଣଙ୍କୁ ଡାଉଟ୍ ଅଛି, ଆପଣ ମନରେ କିଛି କୋଶ୍ଚିନ୍ସ ଅଛି ବୋଇଲେ ଆପଣ ଭଗବଦ୍ ଗୀତା ପଢ଼ିବା ପାଇଁ ରେଡ଼ି ହେଇଗଲେଣି। ଏଠୁ ହିଁ ଷ୍ଟାର୍ଟ ହେଉଛି ଭଗବଦ୍ ଗୀତା, କୃଷ୍ଣ ଅର୍ଜୁନକୁ ବୁଝେଇଥିବା ଗୀତା। ଆର ରିଏଲ୍ ମିନିଂ ହେଉଛି ଭଗବାନ ଗାଇଥିବା ଗୀତ, ତାଙ୍କା ଭଗବଦ୍ ଗୀତା ବୋଲି କୁହାଯାଏ। କାଲିକୁ ଫେରି ମିଶିବା, ସେତେବେଳେ ପର୍ଯ୍ୟନ୍ତ ହରେ କୃଷ୍ଣ, ଜୟ ଜଗନ୍ନାଥ। ହୋ।
भीष्मद्रोणप्रमुखतः सर्वेषां च महीक्षिताम् उवाच पार्थ पश्यैतान् समवेतान् कुरुनिति।